ଯେଉଁ ଓଡ଼ିଶା ଭାରତୀୟ ଜନତା ପାର୍ଟି ସେମାନେ କହୁଛନ୍ତି କି 147 ନିର୍ବାଚନ ମଣ୍ଡଳୀ ସେମାନେ ଓଡ଼ିଶାରେ ଲଢ଼ିବେ, ସେମାନେ ସେଇ 47 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ 147ଟା ପାଇପାରୁନାହାନ୍ତି। ଏହା ହେଉଛି ବାସ୍ତବିକ ସତ୍ୟ। ଏବଂ ସେଥିପାଇଁ ଏତେ ଦିନ ହେଇଗଲା, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ସେମାନଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ଆନାଉନ୍ସ ହେଇଗଲା, କିନ୍ତୁ ଅବି ପର୍ଯ୍ୟନ୍ତ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟିଏ ମଧ୍ୟ ବିଧାନସଭା କ୍ୟାଣ୍ଡିଡେଟ୍ର ନାଁ ଆନାଉନ୍ସ କରିପାରି ନାହିଁ, ଘୋଷଣା କରିପାରି ନାହିଁ। ଏଇଟା ହିଁ ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର। ଯେହେତୁ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପାଖରେ 147 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ବି ନାହାନ୍ତି, ସେଥିପାଇଁ ସେମାନେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି କ୍ୟାଣ୍ଡିଡେଟ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି ଯେଉଁମାନେ ଜନବିରୋଧୀ କାର୍ଯ୍ୟରେ ଲିପ୍ତ କିମ୍ବା ଆପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବାର ଯଥେଷ୍ଟ ନଜିର ରହିଛି। ଏହା ହିଁ ହେଉଛି ବାସ୍ତବିକତା ଓଡ଼ିଶା ଭାରତୀୟ ଜନତା ପାର୍ଟିର। ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଯେଉଁ ଦଳ 147 ନିର୍ବାଚନ ମଣ୍ଡଳୀର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଗୋଟିଏ ମଧ୍ୟ କ୍ୟାଣ୍ଡିଡେଟ୍ ଏତେ ଦିନରେ ଡିକ୍ଲେୟାର କରିପାରୁନାହାନ୍ତି, କିନ୍ତୁ 21 ଲୋକସଭା ଡିକ୍ଲେୟାର କରିପାରୁଛନ୍ତି, ତାଙ୍କର ସ୍ଥିତି, ତାଙ୍କର ଭାବନା ଏବଂ ତାଙ୍କର ଅସହାୟତା ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ ହେଉଛି। ଏଇଟା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ହେଇଯାଇଛି। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଧନ୍ୟବାଦ।